ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଅଛି। ତାହା ଏବେ ପ୍ରସ୍ତୁତି କରିବାକୁ ଯାଉଅଛି। ତା ପାଇଁ ଆବଶ୍ୟକତା ସାମଗ୍ରୀ: ବ୍ରେଡ଼୍ସ, ଏଗ୍ସ, ଫୁଲକୋବି, ବନ୍ଧାକୋବି, ସୁଇଟ୍ସ କର୍ନ ଆଉ ପିଆଜ। ଆଉ ମସଲା ପାଇଁ ଗରମ ମସଲା, ଟମାଟୋ ସସ୍, ଚିଲି ସସ୍ ଆଉ ଚାଟ୍ ମସଲା। ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ପିଆଜ। ଆସନ୍ତୁ ତାକୁ ପ୍ରସ୍ତୁତି କରିବା। ଆଗ ବ୍ରେଡ଼କୁ ଛୋଟ ଛୋଟ କଟୋରୀ ସାହାଯ୍ୟରେ ତାକୁ ସାଇଜରେ କାଟିଦେବା। ଏଇଭଳି ଆକାରରେ ତାକୁ କାଟିଦେବା। ତାକୁ ଏଇଭଳି ସେପ୍ ଦେଇ କାଟିଦେବେ। ତାକୁ ଆମେ ବି ଷ୍ଟଫିଂ କରିବା। ତା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ତା ଉପରେ କଡ଼େଇ ବସାଇବା। କଡ଼େଇ ତାତି ଆସିଲା ପରେ ସେଥିରେ କିଛି ତେଲ ଦେବା। ଏବେ ତେଲ ତାତିଗଲାଣି, ସେଥିରେ ପିଆଜ ଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି, ସେଥିରେ ଫୁଲକୋବି ଆଉ ବନ୍ଧାକୋବି ଦେବା। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଥିବ ବି ଆପଣ ପକାଇ ପାରିବେ। ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ମୁଁ ସେଥିପାଇଁ ଏତିକିରେ କରୁଛି। ଆଉ ସେଥିରେ ସୁଇଟ୍ସ କର୍ନ ଆଡ଼୍ କରିଦେବା। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ତାର ଷ୍ଟଫିଂ ଏବେ ରେଡ଼ି ହେଇ ଆସିଲାଣି। ସେଥିରେ ଏବେ କିଛି ପିଜା ସସ୍ ବଦଳରେ ମୁଁ କିଛି ଟମାଟୋ ସସ୍ ଦେଉଛି, କାରଣ ପିଜା ସସ୍ ମୋ ପାଖରେ ନାହିଁ। ଆଉ କିଛି ଚିଲି ସସ୍ ସେଥିରେ ଆଡ଼୍ କରୁଛି। ଆଉ କିଛି ଗରମ ମସଲା ଆଉ କିଛି ଚାଟ୍ ମସଲା, ଚଟପଟା ପାଇଁ କିଛି ଚାଟ୍ ମସଲା। ଷ୍ଟଫିଂ ଏବେ ରେଡ଼ି ହେଇ ଆସିଲାଣି। ସେଥିରେ କିଛି ଧନିଆ ପତ୍ର ଦେଇକି ଆମେ ଷ୍ଟଫିଂକୁ ଥଣ୍ଡା କରିଦେବା। ଛୋଟ ପିଲାଙ୍କ ପାଇଁ ବହୁତ ବେଷ୍ଟ ଜିନିଷ।
ଏବେ ଷ୍ଟଫିଂ ରେଡ଼ି ହେଇସାରିଲାଣି, ତାକୁ ଓହ୍ଲାଇ ଦେଇ ତାକୁ ଥଣ୍ଡା କରିଦେବା। ତାପରେ ବ୍ରେଡ଼କୁ ଆମେ ଗୋଟେ ଗୋଟେ ବାଉଲରେ ତାକୁ ପୂରେଇ ତା ଉପରେ ଷ୍ଟଫିଂ ଦେଇକି ଅଣ୍ଡାର ଘୋଳ ଦେଇ ତାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଆମେ ଆଗ ପାଣି ଦେଇ ଦେଉଛୁ। ପାଣି ତାତିଲା ଭିତରେ ଆମେ ବ୍ରେଡ଼କୁ ବାଉଲ ଭିତରେ ଷ୍ଟଫିଂ ଦେଇ ଇଏ ତାକୁ ସେଟିଂ କରିବା। ତାପରେ ଅଣ୍ଡାର ଗୋଟେ ଘୋଳ ପ୍ରସ୍ତୁତି କରିବା। ସେଥିରେ କିଛି ଲୁଣ ଦେବା ଆଉ କିଛି ରେଡ଼୍ ଚିଲି ପାଉଡ଼ର ଦେବା। ତାକୁ ତାପରେ ମିକ୍ସିଂ କରିଦେବା। ଏବେ ଅଣ୍ଡାର ଘୋଳ ପ୍ରସ୍ତୁତି ହେଇଗଲା। ଏବେ ଆମେ ଯେଉଁ ବାଉଲ ସବୁ ରଖିଛେ, ଏ ବାଉଲରେ ଆମେ ତେଲ ଗ୍ରୀସ୍ କରିଦେବା। ଭଲସେ ତେଲ ଗ୍ରୀସ୍ କରିଦେବା। ତେଲ ଗ୍ରୀସ୍ କରିସାରିଲା ପରେ ସେଥିରେ ଯେଉଁ ବ୍ରେଡ଼କୁ ଆମେ କାଟିକି ରଖିଥିବା, ତା ତଳେ ଆମେ ତାକୁ ଏଇଭଳି ଡିପ୍ କରିଦେବା। ଆପଣ ବଡ଼ ବଡ଼ ବାଉଲ କଲେ ବି ଚଳିବ। ଏଇଭଳି ତାକୁ ଆମେ ତା ଉପରେ ଥୋଇଦେବା। ତା ଉପରେ ପିଆଜ କାଟିଥିବା ଯେଉଁ, ତାକୁ ମଝିରେ ଗୋଟେ ଗୋଟେ ଆମେ ଦେଇଦେବା। ଆଉ ଯେଉଁ ଷ୍ଟଫିଂ ତିଆରି କରିଥିଲେ, ତାକୁ ମଧ୍ୟ ତା ଉପରେ ଫିଲ୍ଅପ୍ କରିଦେବା। ଷ୍ଟଫିଂ ଦେଇ ସାରିଲା ପରେ ଆମେ ଯେଉଁ ଅଣ୍ଡାର ଘୋଳ କରିଥିବା, ସେ ଘୋଳକୁ ତା ଉପରେ ଦେଇଦେବା। ଆମେ ଯେଉଁ ବାଉଲରେ ପାଣି ରଖିକି ଷ୍ଟିମ୍ କରିବାକୁ ଦେଇଥିଲେ, ତାହା ବି ତାତିଗଲାଣି। ତାପରେ ଆକୁ ଆମେ ଥୋଇଦେବା।
ଇଏ 5 ମିନିଟ୍ ଭିତରେ ଷ୍ଟିମ୍ ହେଇଯିବ। ଆମେ 5 ମିନିଟ୍ ପରେ ଆକୁ ଆମେ ଘୋଡ଼ଣୀ କାଢ଼ିବା। ଆସନ୍ତୁ, ତାର ଘୋଡ଼ଣୀ ଏବେ କାଢ଼ିଦେବା, ଦେଖିବା ସେ କିପରି ହେଇଛି। ଓ ୱାଓ! ଆପଣ ଦେଖିପାରୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି ସେ? ଦେଖିପାରୁଛନ୍ତି ତ କେତେ ବଢ଼ିଆ ହେଇଛି? ତାକୁ ଏବେ ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଏବେ ବାଉଲରୁ କାଢ଼ିବା। ତା ଚାରିପଟ ଯାକ ଆଗ ସ୍ପୁନ ଆପଣ ହିଁ ଦେଖିପାରୁଛନ୍ତି କେତେ ବଢ଼ିଆରେ ହେଇଛି। ସାଇଡ଼୍ ଉପର ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଆପଣ ଦେଖନ୍ତୁ। ତା ଭିତରେ ପିଆଜ ଆଉ ତାର ଇଏର ଷ୍ଟଫିଂ ଅଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କୁ ଆପଣ ମୋର ସେୟାର ହିଁ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆପଣ ଖାଇକି ମୋତେ କମେଣ୍ଟସ୍ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗୁଛି।